ନାକତଳେ ଚାଲିଛି ବାଲି ମାଫିଆଙ୍କ କୋଟି କୋଟି ଟଙ୍କାର ବେଆଇନ ବାଲି ଚାଲାଣ। ଦାନଗଦି ତହସିଲ ଅନ୍ତର୍ଗତ ପଙ୍କପାଳ ଓ ବ୍ରାହ୍ମଣୀପାଳ ବ୍ରିଜ ତଳୁ ବେଆଇନ ଭାବେ କୋଟି କୋଟି ଟଙ୍କାର ବାଲି ଚାଲାଣରେ ସକ୍ରିୟ ହେବେ ବାଲି ମାଫିଆ। ତେବେ ଏହି ବାଲି ମାଫିଆମାନେ ବେଆଇନ ବାଲି ଚାଲାଣ କରୁଥିଲେ ମଧ୍ୟ ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏଥିପ୍ରତି ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ମିଥ୍ୟା ପ୍ରତିଶ୍ରୁତି ଦେଇ ଅଣଦେଖା କରିଚାଲିଛି। ଘଟଣାକୁ ନେଇ ଭାରତୀୟ ବିକାଶ ପରିଷଦ ତରଫରୁ ଦୃଢ଼ ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ପ୍ରଶାସନ ବେଖାତିର କରିଚାଲିଛି। ତେବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମୋଟା ଅଙ୍କର ମାସିକ ଚାନ୍ଦା ନେଉଥିବା ବଡ଼ ଅଭିଯୋଗ ଆଣିଛି ଭାରତୀୟ ବିକାଶ ପରିଷଦ, ଯାହାକୁ ନେଇ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦୀର୍ଘ 4 ଦିନ ହେବ ଧାରଣାରେ ଜାରି ରହିଛି।
ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ। ଦେଖନ୍ତୁ, 19/3/2025 ତାରିଖ ଦିନ ଆମେ ଯଖପୁରାରେ ତିନି ଜଣ, ଚାରି ଜଣ ବାଲି ମାଫିଆଙ୍କ ନାଁରେ ଏଫଆଇଆର୍ ରୁଜୁ କରିଥିଲୁ। କାରଣ ଏମାନେ ବେନିୟମ ଭାବେ, ତାଙ୍କ ପାଖରେ କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ପଲ୍ୟୁସନ୍ କ୍ୟାନସେଲ୍ ହୋଇସାରିଛି ଏବଂ ବେନିୟମ କରି ହଜାର ହଜାର ଟ୍ରିପ୍ ମନୋହରପୁରର ଗୋଟେ ପ୍ଲଟ୍ ଉପରେ ସେମାନେ ବାଲି ଷ୍ଟକାର୍ଡ଼ କରିକି ରଖିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବେନିୟମ। ଏବଂ ଯେଉଁ ନିୟମ ଅଛି, ରାତ୍ର 9 ଘଟିକାରୁ ସକାଳ 7 ଘଟିକା ମଧ୍ୟରେ ଗାଡ଼ି ବାଲି ସେମାନେ ସପ୍ଲାଇ କରିପାରିବେ, କିନ୍ତୁ ଏମାନେ ଦିନ ରାତି 24 ଘଣ୍ଟା ଲାଗି ବାଲି ସପ୍ଲାଇ କରିଚାଲିଛନ୍ତି। ଏସବୁ ସମ୍ପର୍କିତ ସ୍ଥାନୀୟ ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲା ପରେ ଯେତେବେଳେ ଆମମାନଙ୍କ ପାଖରେ ଏହାର ଇନଫର୍ମେସନ୍ ପହଞ୍ଚିଥିଲା, ଆମେ ତା ବିରୁଦ୍ଧରେ, ଏଇ ବାଲି ମାଫିଆଙ୍କ ବିରୁଦ୍ଧରେ ଚାରିଜଣ, ଦିଲୀପ ସାହୁ, ଦୈତାରୀ ଧଳ ଏବଂ ଜ୍ଞାନରଞ୍ଜନ ମହାପାତ୍ର ଏବଂ ସୌମ୍ୟରଞ୍ଜନ ସାହୁ, ଏଇ ଚାରିଜଣ ବାଲି ମାଫିଆଙ୍କ ନାଁରେ ଆମେ ସ୍ଥାନୀୟ ଯଖପୁରାର ଆଇଆଇସି ଲିଜାରାଣୀ ବିଶ୍ୱାଳଙ୍କର ନଲେଜରେ ଆମେ ସେଠି ଏଫଆଇଆର୍ ରୁଜୁ କରିଥିଲୁ। କିନ୍ତୁ ଆଜକୁ 15 ଦିନ ବିତି ଯାଇଥିବା ପରେ ମଧ୍ୟ ସେ ଏଫଆଇଆର୍ର କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି ଏବଂ ତାହାର ତଦନ୍ତ କରିନାହାନ୍ତି ଏବଂ ନୀରବ, ସମ୍ପୂର୍ଣ୍ଣ ନୀରବ ଅଛନ୍ତି।
ତେବେ ଘଟଣାକୁ ନେଇ ଭାରତୀୟ ବିକାଶ ପରିଷଦ ସପକ୍ଷରେ ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମଧ୍ୟ ବାଲି ମାଫିଆଙ୍କ ନାମରେ ପିଟିସନ ଦାୟର କରାଯାଇ। ତେବେ ଆଇନ ଅନୁଯାୟୀ ଏଭଳି ରାଜସ୍ୱ ଲୁଟେରାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହନ୍ତି ହାଇକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ପଣ୍ଡା।
ହଁ, Sunil Kumar Panda, advocate, Odisha High Court, Cuttack. ଦେଖନ୍ତୁ, ଭାରତୀୟ ବିକାଶ ପରିଷଦ ତରଫରୁ ପଙ୍କପାଳ ମୌଜାରେ ଯେଉଁ ବ୍ରାହ୍ମଣୀ ନଦୀ ପଠାରୁ ଯେଉଁ ବେଆଇନ ଭାବରେ ବାଲି ଚାଲାଣ ହେଉଛି, ବାଲି ମାଫିଆଙ୍କ ଏଗନେଷ୍ଟରେ ଯଖପୁରା ଥାନାରେ ବି କେସ୍ ଦିଆଯାଇଛି ଏବଂ କୌଣସି ଆକ୍ସନ୍ ପୁଲିସଙ୍କ ତରଫରୁ, କୌଣସି ପ୍ରଶାସନ ତରଫରୁ କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବଂ ଭାରତ ବିକାଶ ପରିଷଦ ତରଫରୁ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲି ରହିଛି। କଲେକ୍ଟରଙ୍କ ଅଫିସ ପାଖରେ ଗ୍ରିଭାନ୍ସ ଚାଲିଛି ଏବଂ ଏବେ ବି ଆନ୍ଦୋଳନ ଚାଲିଛି, ଦିବାରାତ୍ର ଆନ୍ଦୋଳନ ଚାଲିଛି। ଆ ଉପରେ କୌଣସି ପ୍ରକାରର ଆକ୍ସନ୍ ପ୍ରଶାସନ ତରଫରୁ କୌଣସି ପ୍ରକାର କୌଣସି ପରିସ୍ଥିତିରେ ବି କୌଣସି ଆକ୍ସନ୍ ନିଆଯାଉ ନାହିଁ। ଇଭିନ୍ ପୋଲିସ ବି କରୁନାହିଁ କୌଣସି ଆକ୍ସନ୍। ସେଥିଲାଗି ଭାରତ ବିକାଶ ପରିଷଦ ତରଫରୁ ମୁଁ ମକଦ୍ଦମା ଦାୟର କରିଛି ଓଡ଼ିଶା ହାଇକୋର୍ଟରେ ଏବଂ ଏହା ବିଚାରାଧୀନ ଅଛି ଏବଂ ବାଲି ମାଫିଆଙ୍କ ଏଗନେଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ହାଇକୋର୍ଟ ନିଶ୍ଚୟ ନେବେ ଓ ବିଶ୍ୱାସ ଭରସା ସହ ଏ ଆନ୍ଦୋଳନ ଚାଲୁ ରହିବ। ମୋ ତରଫରୁ ମୁଁ ଏ ଆନ୍ଦୋଳନରେ ଜଡ଼ିତ ରହିଛି। ବାଲି ମାଫିଆଙ୍କ ଏଗନେଷ୍ଟରେ ନିଶ୍ଚୟ ଭାବରେ ଆକ୍ସନ୍ ନିଆଯିବ। ଖାଲି ବାଲି ମାଫିଆଙ୍କ ଏଗନେଷ୍ଟରେ ନୁହଁ, ବାଲି ମାଫିଆଙ୍କ ସହିତ ଯେଉଁ ଅଫିସର୍ସ ମାନେ ମଧୁଚନ୍ଦ୍ରିକା କରି ରହିଛନ୍ତି, ତାଙ୍କ ସହିତ ଯେଉଁମାନେ ତାଙ୍କଠୁ ପଇସା ଖାଇକି ତାଙ୍କଠୁ ତାଙ୍କର ଫେଭରରେ ଆକ୍ସନ୍ ନେଉଛନ୍ତି, ତାଙ୍କ ଏଗନେଷ୍ଟରେ କୌଣସି ଆକ୍ସନ୍ ନେଉନାହାନ୍ତି। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଲିଗାଲ ପ୍ରୋସିଡ଼ିଓର ଅଛି ତାକୁ ଗ୍ରହଣ କରୁନାହାନ୍ତି ଆକ୍ସନ୍, ତାଙ୍କ ଏଗନେଷ୍ଟରେ ବି ଆକ୍ସନ୍ ନିଆଯିବ ଏବଂ ହାଇକୋର୍ଟରେ ଏ ବାବଦରେ ସବିଶେଷ ବିବରଣୀ ଦାଖଲ କରାଯାଇଛି ଏବଂ ମୁଁ ଏମାନଙ୍କ ଆନ୍ଦୋଳନ ସହିତ ଜଡ଼ିତ ଅଛି।
ସେପଟେ ଭାରତୀୟ ବିକାଶ ପରିଷଦ ଓଡ଼ିଶା ପକ୍ଷରୁ ଆନ୍ଦୋଳନକୁ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ଜିଲ୍ଲାପାଳ ଏହାକୁ ଦୃଷ୍ଟିକୁ ନେଇନାହାନ୍ତି ବୋଲି କହନ୍ତି ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁନୀତା ପଟ୍ଟନାୟକ।
ଆମେ ଏଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ବାଲି ମାଫିଆ ମାନେ ହୁଅନ୍ତୁ କିମ୍ବା ଆମର ଅଫିସର ମାନେ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କ ମାନଙ୍କ ଭିତରେ କିଛି ସୀମିତ ବୁଝାମଣା ଅଛି, ଯେଉଁଥିପାଇଁ କି ସେମାନେ ଏଇ ମାଫିଆ ମାନଙ୍କର ଏଫଆଇଆର୍ ରୁଜୁ କରୁନାହାନ୍ତି।
ଅନ୍ୟପଟେ କଳିଙ୍ଗନଗର ଅଞ୍ଚଳରେ ଉପୁଜୁଥିବା ସାଧାରଣ ଜନତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଅନେକ ବେଆଇନ ବାଲିଘାଟ କାରଖାନା ମାନଙ୍କରେ ବେଆଇନ ଧୂଳି ଧୂଆଁ ପ୍ରଦୂଷଣ ଓ ବାଲିଘାଟରୁ ବାଲି ବାରମ୍ବାର ଆସୁଥିବା ରାସ୍ତାରେ ପଡ଼ି ଧୂଳି ଉଡ଼ି ଯାତାୟାତ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପଡୁଛି। ଫଳରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି, ସ୍ଥାନୀୟ ବାସିନ୍ଦା ଓ ଜନସାଧାରଣମାନେ ବିଭିନ୍ନ ରୋଗାକ୍ରାନ୍ତ ହେବାରେ ଲାଗିଛନ୍ତି। ଏମିତିକି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଅନେକ ମୃତ୍ୟୁବରଣ କରୁଥିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସମସ୍ତ ଅଧିକାରୀ ଘଟଣାକୁ ଅଣଦେଖା କରିଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ବାଲି ମାଫିଆମାନଙ୍କ ନାମରେ ଯଖପୁରା ଥାନାରେ ଏତଲା ଦାୟର କରାଯାଇଥିଲେ ମଧ୍ୟ ଏଫଆଇଆର ରେଜିଷ୍ଟ୍ରି କରିବାକୁ ନାରାଜ ଥାନା ଅଧିକାରିଣୀ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁନୀତା ପଟ୍ଟନାୟକ। ତେବେ ମାଫିଆମାନଙ୍କର ବାରମ୍ବାର ବେଆଇନ ବାଲି ଚାଲାଣ ଓ ବ୍ୟାପକ ଦୁର୍ନୀତିର ମୁଖ୍ୟ କାରଣ ପ୍ରଶାସନିକ ଅଧିକାରୀମାନଙ୍କର ପୂର୍ଣ୍ଣ ସହଯୋଗ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।